ମାୟା ରୁବୀଙ୍କୁ କହିଲେ, ଲୋକଙ୍କ ପ୍ରକୃତି ହେଲା କହିବା। ଭଲ ହେଲେ ବି କହିବେ, ଖରାପ ହେଲେ ବି କହିବେ। କିନ୍ତୁ ସେଇ ଲୋକମାନେ କିଛି ଦିନ ପରେ ଏଇ ସବୁ କଥା ଭୁଲିଯିବେ। ଯିଏ ଯାହା କାମ ସେମାନେ ସବୁ ଏଇସବୁ କରିବେ। ଆମେ ସେସବୁ କଥାରେ ଧ୍ୟାନ ନ ଦେବା ଦରକାର। ଛାଡ଼ ସେଇ କଥା, ମୁଁ ଏବେ ଆଦର୍ଶ ପାଇଁ ଖାଇବାକୁ ନେଇକି ଥାନାକୁ ଯାଉଛି। ମୋର ଏ ବାଜେ କଥା ଶୁଣିବା ପାଇଁ, ତୋର ଏ ବାଜେ କଥା ଶୁଣିବା ପାଇଁ ମୋ ପାଖେ ଟାଇମ୍ ନାହିଁ। ଏଇ କଥା କହିକି ମାୟା ସେଇଠୁ ଚାଲିଗଲେ। ତାପରେ ରୁବୀ ମନେ ମନେ କହୁଛନ୍ତି, କହିଲା ନା ବେକାର କଥା ସବୁ ବନ୍ଦ କର। ଏ ବେକାର କଥା ଯେତେବେଳେ ସତ ହେଇ ଆସିବ ନା, ସେତେବେଳେ ବୁଲି ବୁଲି ମୋରି ପାଖକୁ ହିଁ ଆସିବୁ ତୁ। ଏଇ କଥା କହିକି ରୁବୀ ତାଙ୍କ ରୁମ୍କୁ ଚାଲି ଯାଉଥିଲେ। ଅଧ ବାଟରୁ କହିଲେ, ଆରେ ମୁଁ ଚାଲି ଯାଉଛି କୁଆଡ଼େ? ମାୟା, ତୁ ଯେତେ ବି ମୋତେ ଆଭଏଡ଼ କଲେ ବି ମୁଁ କେବେ ବି ତୋ ପିଛା ଛାଡ଼ିବିନି। ମୁଁ ବି ତୋ ସାଙ୍ଗରେ ଆସୁଛି କହିକି ମାୟା ମାୟା କହି କହି ରୁବୀ ବି ତାଙ୍କ ପଛେ ପଛେ ଚାଲିଗଲେ। ସେପଟେ ପଲ୍ଲବୀଙ୍କୁ ସେଇ ଝିଅ ଦେଖାଉଛି, ଦେଖନ୍ତୁ ମ୍ୟାଡ଼ାମ୍, ଇଏ ହେଉଛି ସେଇ ଜାଗା ଯେଉଁଠିକି ମୁଁ ସବୁଦିନ ଟ୍ୟୁସନ୍ ପାଇଁ ଆସୁଥିଲି। ଯେତେବେଳେ ବି ମୁଁ ଟ୍ୟୁସନ୍ ସାରି ଏଇଠିକି ଆସେ, ମୋ ଏ ଗାଡ଼ି ଏଇଠି ରଖେ। ଆଜି ସକାଳେ ମୁଁ ଗାଡ଼ି ଆସିଲା ବେଳକୁ ମୋ ଗାଡ଼ି ନାହିଁ। ପଲ୍ଲବୀ କହିଲେ, ତମେ ଆଜି ଏଇଠିକି କେତେବେଳେ ଆସିଲ? ସେଇ ଝିଅ କହିଲା, ସକାଳ 6ଟା 7ଟା ବେଳେ ମୋ ଟ୍ୟୁସନ୍ ଆରମ୍ଭ ହୋଇଯାଏ, ସେଇଥିପାଇଁ ମୁଁ ଏଇଠିକି 6ଟା 45ରେ ଆସିଯାଏ। ପଲ୍ଲବୀ କହିଲେ, 6ଟା 45? ସାର୍, ଶୀତଦିନେ କୁହୁଡ଼ି ପଡ଼ିକି 6ଟା 45ରେ ଚାରିଆଡ଼େ ଧୂଆଁଳିଆ ଦେଖାଯାଉଥିବ। ତେଣୁ ଏଇ ସମୟରେ ଚୋରି କରିବା ବହୁତ ସହଜ, କାରଣ ଏଇ ସମୟରେ ଖୁବ୍ କମ୍ ଲୋକ ବାହାରେ ଥାଆନ୍ତି ଆଉ ଚାରିଆଡ଼େ କୁହୁଡ଼ି ପଡ଼ିଥିବା ଯୋଗୁଁ ଲୋକଙ୍କ ଆଗରେ କିଛି ବି ଧରା ପଡ଼େ ନାହିଁ ଚୋର। ତାପରେ ସାର୍ କହିଲେ, ଆଚ୍ଛା ପଲ୍ଲବୀ, ଆଜି ଯାଏଁ ଯେତେକ ସ୍କୁଟି ଚୋରି ହେଲାଣି ସବୁଯାକ କେତେ ଟାଇମ୍ର? ପଲ୍ଲବୀ କହିଲେ, ସାର୍, ସବୁଯାକ ମୋଷ୍ଟଲି ଏଇ ଟାଇମ୍ରେ ହିଁ ହେଇଛି, ଆଉ କୋଇନ୍ସିଡେଣ୍ଟଲି ସବୁ ଗାଡ଼ି ଏଇ ଏରିଆର 5-6 କିଲୋମିଟର ଭିତରେ। ସାର୍ କହିଲେ, ଗ୍ରେଟ୍। ପଲ୍ଲବୀ, ଗୋଟେ କାମ କର, ଯେଉଁ ଯେଉଁ ଏରିଆରେ ଗାଡ଼ି ଚୋରି ହେଇଛି ସେଇ ସବୁ ଏରିଆର CCTV collection କର ଆଉ ଆମ ଖବରୀମାନଙ୍କୁ ଏସବୁ କାମରେ ଲଗେଇଦିଅ। ମୋତେ ଲାଗୁଛି କେଉଁ କେଉଁ ଛୋଟ ମୋଟ ଗ୍ୟାଙ୍ଗ ଏସବୁ କରୁଛି। ପଲ୍ଲବୀ କହିଲେ, ହଉ ଠିକ୍ ଅଛି ମଉସା, ଆପଣ ଆପଣଙ୍କ ଝିଅକୁ ଧରିକି ଘରକୁ ଯାଆନ୍ତୁ, ଆମକୁ 7 ଦିନ ଟାଇମ୍ ଦିଅନ୍ତୁ। ଗୀତା, ତମେ ଜମା ଟେନସନ୍ ନିଅନି, 7 ଦିନ ଭିତରେ ଆମେ ସେ ଚୋରକୁ ଧରିକି ତମକୁ ତମ ସ୍କୁଟି ଫେରେଇ ଦେବୁ। ତାପରେ ଗୀତା କହିଲା, thank you ma'am, thank you so much. ତାପରେ ଗୀତାର ବାପା କହିଲେ, ଆମର ଆପଣଙ୍କ ଉପରେ ବହୁତ ଭରସା ଅଛି ମ୍ୟାଡ଼ାମ୍, ଆମର ଆଶା ଅଛି ଆପଣ ଆମକୁ ଆମ ସ୍କୁଟି ଫେରେଇ ଦେବେ। ଏତିକି କହି ସେମାନେ ପଳେଇଲେ। ତାପରେ ସାର୍ କହିଲେ, ଚାଲ ପଲ୍ଲବୀ ଯିବା। ତାପରେ ପଲ୍ଲବୀ କହିଲେ, କିନ୍ତୁ CCTV footage? Sir କହିଲେ କି ସେସବୁ ମୁଁ ଚିତ୍ତ ଅଙ୍କଲକୁ କହିକି ସବୁ ଆଣିଦେବି, ଏବେ ଚାଲ ପୋଲିସ ଷ୍ଟେସନକୁ ଯିବା। ଲଞ୍ଚ ପରେ ଆମେ ସେସବୁ କେସ୍ ଉପରେ ଡିସ୍କସନ୍ କରିବା। ଆଉ ତମେ ତ ଜାଣିଛ ମୁଁ କେତେ ଭୋକ ବିକଳ, ଖାଇବା ଟାଇମ୍ ହେଲା ମାନେ ମୁଁ ସେସବୁ କଣ୍ଟ୍ରୋଲ କରିପାରେନି। ଏମିତି କହିକି ସାର୍ ଆଉ ପଲ୍ଲବୀ ବହୁତ ହସାହସି ହେଉଥିଲେ। ସେଇ ଟାଇମ୍ରେ ପଛରୁ ଏମ୍ଏଲ୍ଏର ଲୋକ ଏଇ ଦୁଇ ଜଣଙ୍କର ଫଟୋ ଆଉ ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ଏପଟେ ଚିତ୍ତ ଅଙ୍କଲ ଆଦର୍ଶଙ୍କ ପାଇଁ ଖାଇବାକୁ ଆଣି କହିଲେ, ଆଦର୍ଶ ବାବୁ, ଏବେ ଖାଇବାକୁ ପାଇଁ ଅଟକେଇବା ପାଇଁ କେହି ବି ନାହାନ୍ତି ଥାନାରେ, ଏବେ ବାହାରକୁ ଆସନ୍ତୁ ଆଉ ଏଇଠି ବେଞ୍ଚ ଉପରେ ବସି ଆରାମସେ ଖାଆନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି, ଆସନ୍ତୁ। ଚିତ୍ତ ଅଙ୍କଲ କହିଲେ, ଗୋଟେ କେସ୍ରେ CCTV footage ଆଣିବା ପାଇଁ ବାହାରକୁ ଯିବାକୁ ପଡ଼ିବ, ସନ୍ଦୀପ ସାର୍ ଫୋନ୍ କରିଥିଲେ। ତାପରେ ଆଦର୍ଶ କହିଲେ, ନା ଚିତ୍ତ ଅଙ୍କଲ, ପ୍ଲିଜ୍ ମୋତେ ହସ୍ପିଟାଲର ପ୍ରୋଟୋକଲ୍ ଭାଙ୍ଗିବା ପାଇଁ ବାଧ୍ୟ କରନ୍ତୁନି। ଆପଣ ଜଣେ ପୋଲିସମ୍ୟାନ୍, ଆଉ ପୋଲିସମ୍ୟାନ୍ ହିସାବରେ ମୁଁ ଜଣେ ସସ୍ପେକ୍ଟେଡ଼ କ୍ରିମିନାଲ, ତେଣୁ ଆପଣ ଆରେଞ୍ଜ କରି ମୋତେ ଏଇଠି ଖାଇବାକୁ ଦେବା ଏସବୁ ଠିକ୍ ହେବନି ଚିତ୍ତ ଅଙ୍କଲ। ଚିତ୍ତ ଅଙ୍କଲ କହିଲେ, ତା ମାନେ ଏସବୁ ଖାଇବା କ'ଣ ମୋର ଏବେ ନଷ୍ଟ ହେବ? ମୁଁ ପରା ଆପଣଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ ଆଉ ମୋ ପାଇଁ ପରା ଖାଇବାକୁ ନେଇକି ଆସିଛି। ଆଦର୍ଶ କହିଲେ, ଚିତ୍ତ ଅଙ୍କଲ, ଆପଣ ଆମ ପାଇଁ ଆପଣଙ୍କ ଘର ଲୋକଙ୍କୁ କାହିଁକି କଷ୍ଟ ଦେଉଛନ୍ତି? ଚିତ୍ତ ଅଙ୍କଲ କହିଲେ, ଘର ଲୋକଙ୍କୁ ମୁଁ ଜମା ବି ଟେନସନ୍ ଦେଇନି ଆଦର୍ଶ ବାବୁ, ମୁଁ ପା ବାହାରେ ରହିଲା ଦିନଠୁ ମୋ ନିଜ ଟିଫିନ୍ ନିଜେ ତିଆରି କରିବା ଶିଖିଯାଇଛି। ଏସବୁ ଖାଇବା ମୁଁ ମୋ ନିଜ ହାତରେ ତିଆରି କରିଛି। ତାପରେ ଆଦର୍ଶ କହିଲେ, ଠିକ୍ ଅଛି ଚିତ୍ତ ଅଙ୍କଲ, ଆପଣଙ୍କ ଖାଇବାଟା ନେଇଯାଆନ୍ତୁ ଆଉ ମୋ ଖାଇବାଟା ରଖିଦିଅନ୍ତୁ, ପଲ୍ଲବୀ ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ତାପରେ ଚିତ୍ତ ଅଙ୍କଲ କହିଲେ, ଆଜ୍ଞା ଠିକ୍ ଅଛି ସାର୍। ତାପରେ ଆଦର୍ଶ କହିଲେ, ଦିଅନ୍ତୁ। କହିକି ସେ ପୁଣି ହାଜତ ଭିତରକୁ ଚାଲିଗଲେ ଆଦର୍ଶ। ସେଇ ସମୟରେ ଆଉ ଜଣେ ହାବିଲଦାର ଆସି କହିଲେ, ଚିତ୍ତବାବୁ, ଦେଖନ୍ତୁ କିଏ ଆସିଛନ୍ତି। ତାପରେ ଚିତ୍ତ ଅଙ୍କଲ ଦେଖିକି ସାଙ୍ଗେ ସାଙ୍ଗେ ସେଇଠୁ ସାଇଡ଼୍ ହେଇଗଲେ। ରୁବି ଆଉ ମାୟା ଆସିଥିଲେ ଆଦର୍ଶକୁ ଦେଖା କରିବା ପାଇଁ। ମାୟା ଆଦର୍ଶକୁ ଦେଖି ସାଙ୍ଗେ ସାଙ୍ଗେ କହିଲେ, ଆଦର୍ଶ। ଆଦର୍ଶ ମାୟାକୁ ଦେଖି ସାଙ୍ଗେ ସାଙ୍ଗେ ମାୟାଙ୍କ ପାଖକୁ ଚାଲି ଆସିଲେ। ରୁବି ସେଇ ଟାଇମ୍ରେ କହିଲେ, ଦେଖୁଛୁ ତ ଆଦର୍ଶ, ତୋ ମା କେତେ କଷ୍ଟ ପାଉଛି, ଏମିତିକି ସେ ତୋ ପାଇଁ ଆଜି ନିଜ ହାତରେ ଖାଇବା ବି ତିଆରି କରିକି ଆଣିଛି। ଏଇଟା ହେଉଛି ମାଆର ହୃଦୟ। କିନ୍ତୁ ତୁ ତ କେବଳ ତୋ ସ୍ତ୍ରୀର ଗୁଣଗାନ କରିଚାଲିଛୁ। ତୋ ଆଖିରେ ତ କେବଳ ସିଏ ହିଁ ଦେଖାଯାଉଛି, ଆଉ କାହାକୁ ବି ତୁ ଦେଖିପାରୁନାହୁଁ। ଆଦର୍ଶ କହିଲେ, ମା, ତମେ ଯଦି ମାଉସୀଙ୍କୁ ସାଙ୍ଗରେ ନେଇକି ମୋ ସହିତ ଏମିତି ବିହେଭ୍ କରିବାକୁ ଆସିଛ, ତାହେଲେ ପ୍ଲିଜ୍ ଏଇଠୁ ଚାଲିଯାଅ, ମୋର ତମ ସହ କୌଣସି କଥା ହେବାର ନାହିଁ। ଏମିତି କହିକି ଆଦର୍ଶ ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ ଦେଲେ। ମାୟା କହିଲେ, ନାଇଁ ଆଦର୍ଶ, ତୁ ଏମିତି ମୋ ପାଖରୁ ମୁହଁ ବୁଲେଇକି ଚାଲିଯା ନାହିଁ। ଦିଦି, ତୁ କ'ଣ ମୋ ପୁଅକୁ ମୋଠୁ ଦୂରେଇ ସାରିଲା ପରେ ନିଶ୍ୱାସ ମାରିବୁ? କାହିଁକି ତାକୁ କ'ଣ କହୁଛୁ? ମାୟା କହିଲେ, ଆଦର୍ଶ, ମୁଁ ତୋତେ ହାଜତର ଖାଇବା ଖାଇବାକୁ ତୋତେ ଦେବି ନାହିଁ। ସେଇଥିପାଇଁ ମୁଁ ମୋ ନିଜ ହାତରେ ଖାଇବା ତିଆରି କରିକି ମୁଁ ତୋ ପାଇଁ ନେଇକି ଆସିଛି। ଖାଲି ଆଜି ନୁହଁ, ମୁଁ ସବୁଦିନ ତୋ ପାଇଁ ହାଜତକୁ ଖାଇବାକୁ ନେଇକି ଆସିବି ନିଜ ହାତରେ ତିଆରି କରିକି। ଆଦର୍ଶ କହିଲେ, ସରି ମା, ତମେ ଏତେ କଷ୍ଟ କରି ଏଇଠିକି ଖାଇବାକୁ ନେଇକି ଆସ ନାହିଁ। ତମେ ତିଆରି କରିଥିବା ଖାଇବା ମୁଁ ଖାଇପାରିବି ନାହିଁ। ରୁବି କହିଲେ, କାହିଁକି କାହିଁକି ଖାଇବୁନି ତୁ? ଆଦର୍ଶ କହିଲେ, କାହିଁକି ଖାଇବିନି ତାର ଉତ୍ତର ତମେ ଭଲ ଭାବରେ ଜାଣିଛ ମା। ପଲ୍ଲବୀଙ୍କ କିଚେନ୍ ଆଉ ତମ କିଚେନ୍ ଏବେ ଅଲଗା ହେଇସାରିଛି, ଆଉ ସେଇ ହିସାବରେ ତମେ ଯଦି ତାଙ୍କ କିଚେନ୍ର ଖାଇବା ଖାଇବନି, ତାହେଲେ ମୁଁ ବି ଖାଇବିନି। ମୁଁ ଏଇ କଥା ବହୁତ ଆଗରୁ କହିସାରିଛି ମା। ତାପରେ ମାୟା କହିଲେ, ତୁ ସେସବୁ କଥା ଭୁଲିଯା ଆଦର୍ଶ। ତୁ ଏବେ ଯାହା କହିବୁ ମୁଁ ସେସବୁ କରିବା ପାଇଁ ରାଜି ଅଛି, କିନ୍ତୁ ପ୍ଲିଜ୍ ତୁ ଏ ଖାଇବା ଖାଇବା ପାଇଁ ମନା କରନି। ଆଦର୍ଶ କହିଲେ, ମା ପ୍ଲିଜ୍, ଆମେ ଏସବୁ କଥା ପରେ କଥା ହେଇପାରିବା ଘରେ, ଏଠି ଏସବୁ ତାମସା କର ନାହିଁ ପ୍ଲିଜ୍। ତାପରେ ରୁବି କହିଲେ, ଆଦର୍ଶ, ତୁ ଯେଉଁ ତୋ ସ୍ତ୍ରୀ ପାଇଁ ଏସବୁ କରୁନୁ, କିନ୍ତୁ ତାର ତୋ ପାଇଁ ଟିକେ ବି ତୋ ପାଇଁ ଚିନ୍ତା ନାହିଁ, ଟିକେ ବି ନୁହେଁ। ଜଣା ନାହିଁ ତତେ ଏଠି ସେ ଭୋକିଲା ଛାଡ଼ିଦେଇ କୁଆଡ଼େ କୁଆଡ଼େ ମଉଜ କରୁଥିବ ସିଏ। ଏମିତି ସ୍ତ୍ରୀ ପାଇଁ ତୁ ତୋ ମା ସହ ଝଗଡ଼ା କରେନି ଆଦର୍ଶ, ମୋ କଥା ମାନ। ତୁ ମୋତେ କହିଲୁ, ତୋର ଏଇଠି ଖାଇବା ପିଇବା ପାଇଁ ତୋ ସ୍ତ୍ରୀ ତୋ ପାଇଁ କ'ଣ ଯୋଗାଡ଼ି ଦେଇ ଯାଇଛି? ତାପରେ ଆଦର୍ଶ ଚିତ୍ତ ଅଙ୍କଲ ଦେଇଥିବା ଟିଫିନ୍ ଆଣିକି ଦେଇ କହିଲେ, ମୋ ଟିଫିନ୍ ରେଡ଼ି, ଆଉ ଇଏ କୌଣସି ହାଜତର ଖାଇବା ନୁହେଁ, ଇଏ ହେଉଛି ଘର ରନ୍ଧା ଖାଇବା। ସେହି ସମୟରେ ପଲ୍ଲବୀ ଆସିଲେ, ଯେମିତି ମାୟାଙ୍କୁ ଦେଖିଲେ ସାଙ୍ଗେ ସାଙ୍ଗେ ମୁହଁ ବୁଲେଇକି ଦୁଇ ଜଣ ଯାକ ଛିଡ଼ା ହେଇଗଲେ। ମାୟା କହିଲେ, ତତେ ମୁଁ କ'ଣ କହିଥିଲି? ବାର ବାର ତୁ କ'ଣ କରୁଛୁ? ମୋ ଆଗରେ ତୁ ମୁହଁ ଦେଖେଇବୁନି। ତାପରେ ବି। ତାପରେ ଆଦର୍ଶ କହିଲେ, କ'ଣ କହିଲ ତମେ ମା?